ଯାଜପୁର କୋରେଇ ରଗଡ଼ି ଅଞ୍ଚଳର ପ୍ରଫୁଲ୍ଲ ଦାସ ଗୀତ ଗାଇ ଗୁହାରି କରିଥିଲେ ଜିଲ୍ଲାପାଳଙ୍କୁ।
କଲେକ୍ଟର ବାବୁଙ୍କ ଚରଣେ ଜୁହାର କରୁଅଛି ଅନ୍ଧ ମୁହିଁ। ଏ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତ?
ଲାପଟପଟା ଲଗେଇ ନେଲୁନି ବୋକା।
ହେ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତହିଁ। ରଗଡ଼ି ଗାଁରେ ମୋରି ଘର, ବୁଲି ବୁଲି ଭିକ ମାଗୁଛି ମୁଇଁ। ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ, ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ। ତହସିଲଦାରଙ୍କ ପାଖକୁ ଗଲି, ଜାଗା ପାଇଁ ଖଣ୍ଡେ ଆପ୍ଲାୟ କଲି, ସେ ଜାଗା ମିଳିଲା ନାହିଁ। ତୁମ ଦୁଆରକୁ ସାରେ ଆସିଛି ଧାଇଁ, ତୁମ ଦୁଆରକୁ ସାରେ ମୁଁ ଆସିଛି ଧାଇଁ। କିଛି ନ ବୁଝିଲେ ଆମ ସରପଞ୍ଚ ସବୁ, ନିରାଶ ହୋଇ ମୁଁ ଆଜି ଆସିଛି ପାଖକୁ। ହେ କଲେକ୍ଟର ବାବୁ, ତୁମ ପାଦେ କଲି ଜୁହାର, ଅନ୍ଧ ଦୁଃଖକୁ ଟିକିଏ କରିବ ଦୂର। ମୋର ଜାଗା ଗୁଣ୍ଠେ ଜମା ନାହିଁ, ଇନ୍ଦିରାବାସ ଘର ଖଣ୍ଡେ ନାହିଁ। କେତେ ଦୌଡ଼ି ଦୌଡ଼ି ଅଫିସି ଅଫିସି ଜୀବନ ଗଲାଣି ତହିଁ। ଗୁହାରି ଶୁଣିବ ଟିକେ ମୋହର ରହି ସାର୍, ଗୁହାରି ଶୁଣିବ ଟିକେ ମୋର ରହି। ବିଡିଓଙ୍କ ପାଖରେ ଖରା ବରଷା ଖାଇଲି, ବିଡିଓଙ୍କ ଠାରୁ ସୁବିଧା ମୁଁ କିଛି ନ ପାଇଲି। ତହସିଲଦାର ବାବୁ ମତେ ଗୋଡ଼ାଇ ତ ଦେଲେ, ଗୁଣ୍ଠେ ଜାଗା କେବେ ମୋର ନାମରେ ନ କଲେ। ବାବୁ ଆଧାର କାର୍ଡ ପାଇଛି, ବାବୁ ଆଧାର କାର୍ଡ ପାଇଛି, ଆଉ ମୋ ଭାଗ୍ୟରେ କିଛି ନାହିଁ, ନାହିଁ, ନାହିଁ। ଗୁହାରି।
ଯିବା ନା ଟିକେ ନାଁ କହିଲ।
ପ୍ରଫୁଲ୍ଲ ଦାସ।
ଆଚ୍ଛା, କୋଉଠୁ ଆସିଛନ୍ତି ଆଜି? ଜିଲ୍ଲାପାଳଙ୍କୁ କାହିଁକି ଭେଟିବେ?
ରଗଡ଼ିରୁ ଆସିଛି ଆଜ୍ଞା।
କାହାକୁ ଭେଟିବାକୁ?
ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛି।
କ'ଣ କାହିଁ, କ'ଣ ହେଇଛି ଅସୁବିଧା?
ଏଇ ଘର ଖଣ୍ଡେ ନାହିଁ, ଇନ୍ଦିରାବାସ ଖଣ୍ଡେ ନାହିଁ, ଜାଗା ଗୁଣ୍ଠେ ନାହିଁ ଆଉ। ସେଥିପାଇଁ ଭେଟିକି କହିବି ସାର୍ଙ୍କୁ।
ଆଉ ପୂର୍ବରୁ ତ ଆପଣ ସବୁଆଡ଼େ ଯାଇଛନ୍ତି।
ଆଜ୍ଞା।
କୁଆଡ଼େ କୁଆଡ଼େ ଯାଇଛନ୍ତି, କାହା
ବିଧାନସଭା ପର୍ଯ୍ୟନ୍ତ ଯାଇଛି। ଆମର ଅଛନ୍ତି ଯେଉଁ ଯାଜପୁରରେ ଆମର ଜାଗା ପାଇଁ ଯିଏ ତହସିଲଦାର ସାର୍, ତାଙ୍କ ପାଖକୁ ଯାଇଛି। ଗଲା ପରେ କିଛି ସାର୍ ଫଳ ମିଳିଲାନି। ଆମର ଯେଉଁ ପଶିକୋଟର ଆର୍ଆଇ ଥିଲେ, ତାଙ୍କ କତିକି ଯାଇଥିଲି, ସିଏ ବି କିଛି ଶୁଣିଲେନି। ତେଣୁକରି ନିରାଶ ହେଇକି ଆଜ୍ଞା ବସିଗଲି। ଲାଷ୍ଟକୁ ସାର୍ଙ୍କ ପାଖକୁ ଆସିଛି ଆଉ।
ଆଜି ସାର୍ଙ୍କୁ ଭେଟିବେ?
ଆଜ୍ଞା।
ଭେଟି କ'ଣ କହିବେ?
ଟିକେ ଦୁଃଖ ବିଷୟରେ କହିବି ଆଉ।
ଓକେ।
ସେ ସରକାରଙ୍କ ପକ୍ଷରୁ ଭତ୍ତା ଓ ଚାଉଳ ମିଳୁଥିଲେ ବି ଭୂମିହୀନ ହୋଇଥିବାରୁ ଆବାସ ମିଳିପାରୁନି। ଗୀତ ଗାଇ ଭିକ୍ଷା କରୁଥିବା ପ୍ରଫୁଲ୍ଲ ଦାସଙ୍କୁ ଜମି ଓ ଘର ଯୋଗାଇ ଦେବାକୁ ଯାଜପୁର ଜିଲ୍ଲାପାଳ କୋରେଇ ବିଡିଓ, ବ୍ୟାସନଗର ତହସିଲଦାରଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ପାଖରୁ ସୋସିଆଲ ମିଡ଼ିଆରୁ ଜାଣିଲା ପରେ ଜାଣିଲୁ ଯେ ସେ ପ୍ରଫୁଲ୍ଲ ଦାସ ଆମର କୋରେଇ ବ୍ଲକ ଅଧୀନର ଜଣେ ଅଧିବାସୀ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଅଟନ୍ତି। ତାଙ୍କୁ ଯାହା ସରକାରୀ ସୁବିଧା ସୁଯୋଗ ମିଳିବା କଥା ଆମେ ସ୍ଥାନୀୟ ତହସିଲଦାର, ବିଡ଼ିଓଙ୍କୁ କୁହାହେଇଛି। ତଦନ୍ତ ଅନୁସାରେ ତାଙ୍କ ସୋସିଆଲ ସିକ୍ୟୁରିଟି ଯାହା ଯାହା ସୁବିଧା ସୁଯୋଗ ଅଛି ତା ନିଶ୍ଚିତ ଭାବରେ ଦେବୁ। ସେ ତାଙ୍କର ଯାହା ଗୀତରୁ ଆମେ ଶୁଣୁଥିଲୁ, ତାଙ୍କର ଘରଡିହ ନାହିଁ। ମୁଁ ତହସିଲଦାରଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି, ତଦନ୍ତ କରି ବସୁନ୍ଧରାରେ ଆମେ 4 ଡିସମିଲ ଜାଗା ଦେବାର ବ୍ୟବସ୍ଥା କରିବୁ।
ରିପୋର୍ଟ ଆସିବା ପରେ ସହାୟତା ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କହିଛନ୍ତି। Bureau report, MBTV.